ଲିଙ୍ଗ ନିରୂପଣ ଅଭିଯୋଗରେ ଡାକ୍ତରଙ୍କ ଘରେ ଚଢ଼ାଉ। କଟକ ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଘରେ ରେଡ୍ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଚଢ଼ାଉ କରୁଛନ୍ତି। ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ଡାକ୍ତର ପୁଣ୍ୟଶ୍ଲୋକଙ୍କ ଘରେ ଚଢ଼ାଉ ହୋଇଥିଲା। ଡାକ୍ତର ପୁଣ୍ୟଶ୍ଲୋକ ଦାସ ଦେବଗଡ଼ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ଚଢ଼ାଉ ସମୟରେ ତାଙ୍କ ଘରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, କଟକର ଫ୍ରେଣ୍ଡସ୍ କଲୋନୀରେ ଇଏ ହେଉଛି ସେଇ ଡାକ୍ତରଙ୍କ ଘର, ଯେଉଁ ଡାକ୍ତରଙ୍କ ଘରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଉପସ୍ଥିତ ଅଛନ୍ତି। ଏବଂ ଇଏ ହେଉଛି ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଘର ଏବଂ ଘରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଚଢ଼ଉ ସମୟରେ କିଛି ମହିଳା ମଧ୍ୟ ଅଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଡାକ୍ତର ପୁଣ୍ୟଶ୍ଲୋକ ଦାସ ମଧ୍ୟ ଅଛନ୍ତି। ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ଦେଖୁଛନ୍ତି, ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହିଛି ଏବଂ ଏଇସବୁ ଜିନିଷ ଯେଉଁଗୁଡ଼ାକ ଜବତ କରାଯାଇଛି, ଆପଣ ଦେଖନ୍ତୁ, ଯେଉଁ ସେକ୍ସ ଡିଟର୍ମିନେସନ୍ ପାଇଁ ଯେଉଁ ଜିନିଷ ସବୁ ବ୍ୟବହାର କରାଯାଏ, ଇକ୍ୱିପମେଣ୍ଟ ବ୍ୟବହାର କରାଯାଏ, ସେଗୁଡ଼ିକ ମଧ୍ୟ ଏଇଠି ଅଛି। ଏବଂ ଇଏ ହେଉଛି ସେ ଡାକ୍ତରଙ୍କ ପ୍ୟାଡ଼୍, ଦେଖନ୍ତୁ, ଡକ୍ଟର ପୁଣ୍ୟଶ୍ଲୋକ ଦାସ। ଏବଂ ଗୋଟେ ବଡ଼ କଥା ହେଉଛି, ପୁଣ୍ୟଶ୍ଲୋକ ଦାସଙ୍କ ଘରେ ଇଏ ତୃତୀୟ ଥର ପାଇଁ ବର୍ତ୍ତମାନ ରେଡ୍ କରାଯାଉଛି। ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଏ ଯେଉଁ ମେସିନ୍ ଦେଖୁଛନ୍ତି, ଏ ମେସିନ୍ ମଧ୍ୟ ଆଜି ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଏଇଭଳି ଅନେକ ମେସିନ୍ ଜବତ କରାଯାଇଥିଲା। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଅଟକ ରଖିଛି ପୋଲିସ। ଦେଖୁଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ହେଉଛି ଡକ୍ଟର ପୁଣ୍ୟଶ୍ଲୋକ ଦାସଙ୍କ ଘର। ଏବଂ ଏପଟେ ଆପଣ ଦେଖନ୍ତୁ, ଡକ୍ଟର ପୁଣ୍ୟଶ୍ଲୋକ ଦାସଙ୍କ ଘରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ଚଢ଼ଉ କରୁଛି ଏବଂ ତାଙ୍କର ବର୍ତ୍ତମାନ ଯେଉଁ ଟିମ୍ ରହିଥିଲା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍, ବର୍ତ୍ତମାନ ସେମାନେ ଚଢ଼ଉ ଜାରି ରଖିଛନ୍ତି। ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଭଳି ବାରମ୍ବାର ଡକ୍ଟର ପୁଣ୍ୟଶ୍ଲୋକ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ପରେ ପୋଲିସ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ପରେ ପୁଣି ସେ କିଭଳି ଭାବରେ ସରକାରୀ ଚାକିରିରେ ପୁଣି ରିଇନଷ୍ଟେଟ୍ ହେଉଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଡକ୍ଟର ପୁଣ୍ୟଶ୍ଲୋକ ଦାସଙ୍କ ଘରେ ଆଉ ଥରେ ଆପଣ ଦେଖିବାକୁ ଚାହିଁବୁ, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ବ୍ୟବହାର ହେଉଥିଲା, ସେ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି ଆପଣ। ଏବଂ ଡକ୍ଟର ପୁଣ୍ୟଶ୍ଲୋକ ଦାସଙ୍କ ସହିତ ଆମେ ଆଲୋଚନା କରିବା ଟିକେ। ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ପୁଣ୍ୟଶ୍ଲୋକ ଦାସ ଅଛନ୍ତି ଏଇଠି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଇଏ ହେଉଛନ୍ତି ଡକ୍ଟର ପୁଣ୍ୟଶ୍ଲୋକ ଦାସ, ଦେଖନ୍ତୁ,
ମେସିନ୍ଟି ମୋ ପାଖରେ ଥିଲା।
ଆରେ ସେ ଟଙ୍କା କୋଉଠୁ ଆଣିଲେ?
ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ
ଏଇ ବ୍ୟାଗ ଭର୍ତ୍ତି ଟଙ୍କା କୁଆଡୁ ଆଇଲା?
ବ୍ୟାଗ୍ ଭର୍ତ୍ତି ଟଙ୍କା ମାନେ କେତେ ଟଙ୍କା ଅଛି ବ୍ୟାଗରେ ଦେଖିକି ଗଣିକି କୁହନ୍ତୁ ତାହେଲେ ସାଙ୍ଗେ ସାଙ୍ଗେ କେତିକି ଟଙ୍କା ଅଛି।
ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ସେ ଆପଣ ସେଇ ଲେଡି ଟଙ୍କା ଆଣିଥିଲେ ଯେ ହେଲ୍ଥ ଡିପାର୍ଟମେଣ୍ଟରେ ଯୋଉ ଅଫିସର ଆସିଛନ୍ତି, ସେ କହୁଛନ୍ତି ଯେ ସେଇ ଟଙ୍କା ସେମାନେ ଆଣିଥିଲେ, ଆପଣ ଏମିତି।
ଜମା 8 10 2-3 ହଜାର ଟଙ୍କାରେ ବି ହଁ। ନା, ସେଇ ଟଙ୍କା ସେମାନେ ଆଣି ନଥିଲେ। ସେଇ ଟଙ୍କା ହେଉଛି ମୋ ମିସେସ୍ର ବ୍ୟାଗ୍, ତା ଭିତରେ ଆଧାର କାର୍ଡ଼ ଇଏ ପଦ ବାଡ଼ିବ ମିସେସ୍ ବ୍ୟାଗ୍ଟା ସେମାନେ।
ସାର୍, ଡକ୍ଟର, ଯେଉଁ ଅଭିଯୋଗ ଆସିଛି, ଆପଣ କ'ଣ କହିବେ ସେ ଅଭିଯୋଗ
ମିଛ ଅଭିଯୋଗ, ମିଛ। ମୁଁ ଅଲରେଡ଼ି ଥରେ ବୁଝେଇ ସାରିଲିଣି ଯେ ମେସିନ୍ଟି ମୋର ଦୁଇଥର ଏଇ ମେସିନ୍ଟି ରହିଯାଇଥିଲା ମୋ ପାଖରେ, ତେଣୁକରି
ବାରମ୍ବାର ଏମିତି ଅଭିଯୋଗ ଆସୁଛି, ତିନିଥର ହେଇଗଲା ଆଜି।
ତିନି ଥର ଆପଣଙ୍କ ବିରୁଦ୍ଧରେ କାହିଁ
ଏ ମେସିନ୍ କେଉଁ କାମରେ ଲାଗୁଥିଲା?
ତିନିଥର ନୁହେଁ, ଦୁଇଥର।
ଦିଥର।
ଏ ମେସିନ୍ କେଉଁ କାମରେ ଲାଗୁଥିଲା ସାର୍?
ମେସିନ୍ କାମରେ ଲାଗୁନଥିଲା। ମେସିନ୍ଟା ବାପାଙ୍କର ସେତେବେଳେ ଯେତେବେଳେ ଆମର କ୍ଲିନିକ୍ ଥିଲା, ରହିଯାଇଥିଲା ମୋ ପାଖରେ ମେସିନ୍ଟା।
ମାନେ ବାପାଙ୍କ ସମୟରେ କ'ଣ ସେକ୍ସ ଡିଟର୍ମିନେସନ୍ ଥିଲା କି ଲିଗାଲ?
ନାଇଁ, ସେତେବେଳେ ସେମିତି କିଛି ହେଉନଥିଲା। ଆମ କ୍ଲିନିକ୍ ଥିଲା, ଏଷ୍ଟାବ୍ଲିଶ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୋଟେ ଥିଲା। ବନ୍ଦ କଲା ପରେ ଆମେ ମେସିନ୍ଟାକୁ ଇଲିଗାଲ ହେଇଯାଇଛି, ତାକୁ ଲିଗାଲ କରିପାରୁ ନା। ଏଇଟା କୋର୍ଟରେ ଯାହା ବିଚାର ହେବ ଆଉ
ନାଇଁ, ଏ ମେସିନ୍ କାମ କରୁଥିଲା ନା ନାଇଁ କୁହନ୍ତୁ?
ନାଇଁ।
ଆଉ ଆପଣ ବା ମୁଭେବୁଲ ମେସିନଟା, ଆପଣ ମୁଭେବୁଲ ମେସିନ ଆପଣ
ମୁଁ ବି ବୋଲେ ଏଇଟା ଆଟାଚ୍ ଗୋଟେ ଦେଖେଇକି ତାକୁ କହୁଛନ୍ତି ଏଇଟା ମୁଁ ଏଇଟା ସେ ଜଣେ ଦେଇ
ନାଇଁ, ଏଇ ଦେଖନ୍ତୁ
ରାଜଶ୍ରୀ, ମୁଁ ଆପଣଙ୍କୁ ରାଜଶ୍ରୀ ଆଉ ଟିକେ ଦେଖେଇବାକୁ ଚାହିଁବି।
ଯେତେବେଳେ ଥିଲା। ନା, ଏଇଟା ନୁହେଁ,
ଏ ହଉଛି ଏଇ ଯୋଉ ମେସିନଟି
ସାର୍, ଯେଉଁ ମହିଳାମାନେ, ସାର୍, ଯେଉଁ ମହିଳାମାନେ,
କମ୍ପ୍ୟୁଟର ମେସିନ୍ଟା।
ଦେଖନ୍ତୁ କେମିତି ଆପଣ ନେଇକି ଯାଆନ୍ତି।
ସାର୍, ଯେଉଁ ମହିଳାମାନେ,
ଆପଣ ଦେଖନ୍ତୁ, ଏଇ ବକ୍ସ ରହୁଛି, ଏଇ ବକ୍ସ ଭିତରେ ରହୁଥିଲା ଏବଂ ଏଇ ସାହାଯ୍ୟରେ ମୁଭେବୁଲ
ନା, ଏଇଟା ମିଛ, ନା, ଏଇଟା ଆଟାଚଟା।
ସାର୍, ଯେଉଁ ମହିଳାମାନେ ବର୍ତ୍ତମାନ ଅଟକ ଅଛନ୍ତି, ସେ ମହିଳାଙ୍କ ବାବଦରେ ଆପଣ କ'ଣ କହିବେ?
ସେଠି ନେଇକି ଏଇଗୁଡ଼ିକ ବ୍ୟବହାର କରୁଥିଲେ।
ମିଛ ସେଟା। ମହିଳା
ମହିଳାମାନେ କିଏ?
କେବଳ ଏଇ ଜାଗାରେ ନୁହଁ, ତାଙ୍କ ଘରେ ନୁହଁ, ଯେହେତୁ ଏଇଟା
ସେ ଜଣେ ଆମର ପରିବାର ଲୋକ, ସେ ଆସିଥିଲେ ଘରକୁ।
ଆପଣଙ୍କ ସମ୍ପର୍କୀୟ ସେମାନେ?
ମୁଭେବୁଲ ମେସିନ, ସେ ବିଭିନ୍ନ ସ୍ଥାନକୁ ନେଇକି ଯାଉଥିଲେ ଏବଂ ସେଠାରେ ମଧ୍ୟ ଡିଟରମିନେସନ କରାଯାଉଥିଲା।
ହଁ, ସମ୍ପର୍କୀୟ ସେମାନେ ଆସିଥିଲେ, ଯାଉଛି।
କିନ୍ତୁ ତିନି ଜଣ ମହିଳା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ତ କହୁଛନ୍ତି ସେକ୍ସ ଡିଟର୍ମିନେସନ୍ କାମ ଚାଲୁଥିଲା ବୋଲି।
ଆମେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀ ଅଛନ୍ତି, ଆପଣଙ୍କ ଯାହା ପ୍ରଶ୍ନ ପଚାରିଥିଲେ ତାହା କ୍ଲିୟର ହେଇଯିବ।
ନା, ସେମାନେ କହିନଥିବେ ଏଇଟା।
ସାର୍, ଏ ଯୋଉ ମେସିନ ଆମେ ଦେଖୁ, ସେ
ଉପଜିଲ୍ଲାପାଳଙ୍କୁ କହିଛନ୍ତି ସେମାନେ,
ନା, କହିନଥିବେ।
ମୁଭେବୁଲ ମେସିନ, ସେଟା ଆପଣ ଯାହା କହୁଥିଲେ, ଏଇଠୁ ସେ ନେଇକି ଯାଆନ୍ତି ବିଭିନ୍ନ ସ୍ଥାନକୁ।
ଉପଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଆମକୁ ଯେ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ, କାହିଁକି ବାରମ୍ବାର ଏମିତି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ?
ନା। ନା, କାହିଁକି ଏଇଟା ମୁଁ କହିପାରିବିନି, କିନ୍ତୁ ମେସିନ୍ ଦୁଇଟା ଭୁଲରେ ରହିଯାଇଥିଲା, ପେସେଣ୍ଟ ଦୁଇଟା ମୋର ନୁହେଁ।
ତେଣୁ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଛନ୍ତି, ଚଢ଼ଉ କରିଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଯେଉଁ ଦେଖନ୍ତୁ, ଇଏ ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସାର୍, ଟିକେ ଆସିବେ। କ'ଣ ସାର୍, ଆପଣ ଯେଉଁ ବର୍ତ୍ତମାନ ମେସିନ୍ଟି ପାଇଲେ, ସେ ମେସିନ୍ କଥା ଯେଉଁ କୁହାଯାଉଛି, ଡକ୍ଟର କହୁଛନ୍ତି ଏଇଟା ଅଚଳ, ଏଇଟା ବହୁ ପୁରୁଣା ଥିଲା, ଏଠି କାମ କିଛି ହେଉନଥିଲା, ସେମିତି ସେକ୍ସ ଡିଟର୍ମିନେସନ୍ ହେଉନଥିଲା। ଆପଣ କ'ଣ ଆସି ପ୍ରକୃତ ଦେଖିଲେ?
ଆମେ ଆସି ଦେଖିଲା ବେଳକୁ ସେ ଅଲ୍ଟ୍ରାସାଉଣ୍ଡ କଣ୍ଡକ୍ଟ କରୁଥିଲେ।
ଆଚ୍ଛା,
ଅଲ୍ଟ୍ରାସାଉଣ୍ଡ ସେ ସେମ୍ ଟାଇମ୍ରେ କଣ୍ଡକ୍ଟ କରୁଥିଲେ। ଆମକୁ ଦେଖି ମେସିନ୍ ସହ ଆଉ ତାଙ୍କର ଯେଉଁ ବି ଲଗାନ୍ତି ଅଠା, ତାକୁ ଧରିକି ଆଣିକି ଏ ରୋଷେଇ ଘର ଭିତରେ ଲୁଚେଇକି ରଖିଥିଲେ, ଯେଉଁଟାକି ଆମେ ଇଏ କରି ଆମେ ଯାଇକି ତାଙ୍କଠୁ ଆଣିଥିଲେ।
ତାମାନେ ମେସିନ୍ଟି ପୁରା କାମ କରୁଛି ସଚଳ?
କାମ କରୁଛି, ଆଜି ବି ଅଲ୍ଟ୍ରାସାଉଣ୍ଡ ଚାଲିଥିଲା।
ସେ ଅଲ୍ଟ୍ରାସାଉଣ୍ଡ ଚାଲୁଥିବା ସମୟରେ ଆପଣ କାହାକୁ ଅଟକ ରଖିଛନ୍ତି, କାହାକୁ ପଚରା ଉଚରା କରିଛନ୍ତି କିଛି?
ନାଇଁ, ଆମେ ଆସିଲା ବେଳକୁ ତାଙ୍କୁ ତ ଆମେ ଧରିପାରିଲେନି, ସିଏ ଆମକୁ ଠେଲା ପେଲା କଲେ, କିନ୍ତୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଜଣେ ଭିତରୁ ତାଙ୍କୁ ନେଇକି ଗୋଟେ ବାଥରୁମ୍ ଭିତରେ ପଶି ଯାଇଥିଲା।
ସେ ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହେଇଛି, କଥାବାର୍ତ୍ତା?
ମୁଁ ତ ଆଲୋଚନା କିଛି କରିନି। ସିଏ କହିଲେ ଆମେ ବାଲେଶ୍ୱରରୁ ଆସିଛେ, ଆମକୁ ନେଇକି ଆସିଛନ୍ତି। ଆମେ ବୋଲେ ତୁମେ କ'ଣ ନା ବାଲେଶ୍ୱର ଆସିଥିଲେ ଆମେ ଦେଖିବା ପାଇଁ, ବାସ୍ ଏତିକି କହିଥିଲେ।
ଯେଉଁ ମହିଳାମାନଙ୍କୁ ବର୍ତ୍ତମାନ ପୋଲିସ ଆଉ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅଟକ ରଖିଛି, ସେମାନଙ୍କର କହିବା ଅନୁସାରେ ଯେ ସେମାନେ ଏଠି ତାଙ୍କର ଘର କାମ କରିବା ପାଇଁ ଆସନ୍ତି, ତେଣୁ ତାଙ୍କର ଏ ସହିତ ସେଭଳି କିଛି ସମ୍ପୃକ୍ତି ନାହିଁ। ଏବଂ ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ଯାଞ୍ଚ ଜାରି ରହିଛି, ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏସବୁ ଚାଲିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 2-3 ଥର ତାଙ୍କ ଘରେ ରେଡ୍ ହେବା ପରେ ମଧ୍ୟ, ସେ 2-3 ଥର ଡାକ୍ତର ପୁଣ୍ୟଶ୍ଲୋକ ଏଇ ଯେଉଁ ସମାନ ଅଭିଯୋଗରେ ଗିରଫ ହେବା ପରେ ମଧ୍ୟ ପୁଣି ଥରେ କେମିତି ଚାକିରିରେ ଅଛନ୍ତି ଏବଂ ପୁଣି କିଭଳି ସାହସ କରିପାରୁଛନ୍ତି ଏଭଳି କାମ କରିବା ପାଇଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।